ଗାଁରୁ ସହର ଯୋଡ଼ି ହେବ, ରାଜ୍ୟର ପରିବହନ କ୍ଷେତ୍ର ଆହୁରି ଆଗକୁ ବଢ଼ିବ। ଏଥିପାଇଁ ଲକ୍ଷ୍ମୀ ଯୋଜନାରେ ଆଜି ଆଉ ୫ଟି ଜିଲ୍ଲାରେ ବସ୍ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ମୋଟ ୪୨୫ଟି ବସ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ପରିବହନ ଅଧିକାରୀ କାର୍ଯ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୂତନ ଡ୍ରାଇଭର, କଣ୍ଡକ୍ଟରମାନଙ୍କୁ ପୋଷାକ ଏବଂ ଟିକେଟ୍ ମେସିନ୍ ପ୍ରଦାନ କରାଯାଇଛି। ପୂର୍ବରୁ ଏକାଧିକ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଛି। ମହିଳାମାନଙ୍କ ପାଇଁ ବସ୍ ଟିକେଟ୍ର ମୂଲ୍ୟ ମାତ୍ର ୫ ଟଙ୍କା ରଖାଯାଇଛି। ଆସନ୍ତା ୧୬ ତାରିଖରେ ଆଉ ୫ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ବ୍ୟୋମକେଶ, ନିଶ୍ଚିତ ଭାବରେ ଇଏ ଆଉ ଗୋଟିଏ ଜିଲ୍ଲା ଏଥିରେ ସାମିଲ ହେବା, ଆଉ ୫ଟି ଜିଲ୍ଲାରେ ବସ୍ ସେବା ଆରମ୍ଭ ହେଉଛି। ସମସ୍ତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ପରିବହନର ସୁବିଧା ଆଣିଦେବା, ଇଏ ହେଉଛି ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ। କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଘରେ ଘରେ ଲକ୍ଷ୍ମୀ ବସ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ହିସାବରେ ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ନେଇକରି ବ୍ଲକ ସ୍ତରକୁ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଗଡ଼ିବ। ସେଥିପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ସରିଯାଇଛି ଏବଂ ସମୟ ଦିନ 11ଟା ସମୟରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆପଣ ଦେଖିପାରୁଥିବେ, ବସ୍ର ବର୍ତ୍ତମାନ ପ୍ରାୟ ବରଗଡ଼ ଯେଉଁ ଗର୍ଲସ ହାଇସ୍କୁଲ ପଡ଼ିଆ ରହିଛି, ସେଠି 21 ଗୋଟି ବସ୍ ବର୍ତ୍ତମାନ ରଖାଯାଇଛି ଏବଂ ପ୍ରତ୍ୟେକଟି ପଞ୍ଚାୟତକୁ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ପଞ୍ଚାୟତରୁ ବ୍ଲକ ସ୍ତରକୁ ପହଞ୍ଚିବ ଲକ୍ଷ୍ମୀ ବସ୍, ତା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି ସେମାନେ କିଭଳି ଭାବରେ ହାତ ପାଆନ୍ତାରେ ସେବା ପାଇପାରିବେ ଏବଂ ଯେଉଁ ହିସାବରେ ଗମନାଗମନର ବ୍ୟବସ୍ଥା ରହିଛି ତାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରଗଡ଼ରେ ଯିଏ ରହିଛନ୍ତି ଓଡ଼ିଶା ରାଜ୍ୟ ପରିବହନ ବିଭାଗର ଯିଏ ରହିଛନ୍ତି ଅଧିକାରୀ ସାବୁଆ ମାଝୀ। ସାର୍, ଆପଣ କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ହିସାବରେ ଲକ୍ଷ୍ମୀ ବସ୍ ଗାଁ ଗାଁକୁ କେତେ ବସ୍ ଯିବ ଏବଂ କ'ଣ କ'ଣ ରହିଛି?
ନମସ୍କାର, ମୁଁ ଆରଟିଓ ବରଗଡ଼ କହୁଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର 21ଟା ବସ୍ ରେଜିଷ୍ଟ୍ରେସନ ହେଇସାରିଛି। ସେଥିରୁ 20ଟା ପଞ୍ଚାୟତକୁ 20ଟା ବସ୍ ଦିଆହେବ ଏବଂ ଗୋଟେ ବସ୍ ଆମର ସ୍ପେୟାରରେ ରହିବ।
ତ ବସ୍ ସେବା ଯେଉଁ ହିସାବରେ ଯୋଗାଇ ଦିଆଯାଉଛି, କେତେ ଯେଉଁ ଅଧିକାରୀ ରହିଛନ୍ତି, ଯେଉଁମାନେ ବସ୍ ଡ୍ରାଇଭର ଠାରୁ ଆରମ୍ଭ କଣ୍ଡକ୍ଟର ଠାରୁ ଆରମ୍ଭ କରିକି ସେମାନଙ୍କୁ କି କି ବ୍ୟବସ୍ଥା କରାଯାଇଛି? ଯେଉଁ ଯାତ୍ରୀମାନେ ଯିବେ ଆସିବେ ତାଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇଛି?
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର ପଞ୍ଚାୟତ ହେଡକ୍ୱାର୍ଟରରୁ ବ୍ଲକ ହେଡକ୍ୱାର୍ଟରକୁ ହିଁ ଯିବା ଆସିବା କରିବ। ସେଥିରେ 20ଟା ପଞ୍ଚାୟତକୁ 20ଟା ବସ୍ ଦିଆଯାଇଛି। ଆଉ ସେଥିରେ ବିଭିନ୍ନ ଧାର୍ଯ୍ୟ କରାଯାଇଛି ତାଲିକା, ଯେଉଁଟାକି ନନ୍ ଏସି ବସ୍ ପାଇଁ 0ରୁ 10 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା, 11ରୁ 20 କିଲୋମିଟର 10 ଟଙ୍କା ଏବଂ 21ରୁ 40 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା, 41ରୁ 60 କିଲୋମିଟର ପର୍ଯ୍ୟନ୍ତ 25 ଟଙ୍କା ଏବଂ 61ରୁ 80 କିଲୋମିଟର ପର୍ଯ୍ୟନ୍ତ 30 ଟଙ୍କା। ତା ବାଦ ବି ଆମର ଯେଉଁମାନେ ଛାତ୍ରଛାତ୍ରୀ ଏବଂ ମହିଳା ଏବଂ ଭିନ୍ନକ୍ଷମ ପାଇଁ ତାଙ୍କର 5 ଟଙ୍କା ଧାର୍ଯ୍ୟ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, 5 ଟଙ୍କା, ମାତ୍ର 5 ଟଙ୍କାରେ ଛାତ୍ରଛାତ୍ରୀମାନେ।
ବିଲକୁଲ, ଯାହା ବ୍ୟୋମକେଶ ଆପଣ ଆମକୁ ସୂଚନା ଦେଉଛନ୍ତି, ମହିଳାଙ୍କ ପାଇଁ ମାତ୍ର ୫ ଟଙ୍କା କରାଯାଇଛି ବସ୍ର ଭଡ଼ା ଏବଂ ଆଜି ୫ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ମୟୂରଭଞ୍ଜ, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ୩ଟି ଜିଲ୍ଲାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଏହି ବ୍ୟବସ୍ଥା କେମିତି ପହଞ୍ଚି ପାରିବ ସେ ନେଇକରି ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ଆଜି ୫ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ କରିବ। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।